ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲୁସା ଷ୍ଟଡି ଚ୍ୟାନେଲକୁ। ଆଜି ଆମେ କିଛି ଅଲଗା ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଷ୍ଟଡି ରିଲେଟେଡ୍ ହେବ। ମୁଁ ବହୁ ଜଣଙ୍କୁ ଦେଖିଛି, ଯେଉଁମାନଙ୍କର ପାଠପଢ଼ାରେ ଆଗ୍ରହ ଥିବା ସତ୍ତ୍ୱେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରନ୍ତି ନାହିଁ। ତ ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ କିଛି ଷ୍ଟଡି ଟିପ୍ସ ବତେଇବି, ଯାହାକୁ ଟ୍ରାଏ କରିକି ଆପଣମାନେ ପଢ଼ାରେ ମନ ଲଗାଇ ପାରିବେ ଏବଂ ପଢ଼ାରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଥିରେ ମୁଁ ମୋ ନିଜର ସିକ୍ରେଟ୍ ଟିପ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଠିକ୍ ଅଛି, ଚାଲନ୍ତୁ ଟିପ୍ସ ଗୁଡ଼ିକୁ ଦେଖିନେବା। ପ୍ରଥମ ଟିପ୍ସଟି ହେଉଛି ପଢ଼ା ପାଇଁ ଉପଯୁକ୍ତ ସ୍ଥାନ ବାଛିବା। ଆପଣମାନେ ଯେତେବେଳେ ପଢ଼ିବା ପାଇଁ ବସୁଛନ୍ତି, ସେତେବେଳେ ଏମିତି ଏକ ପ୍ଲେସ୍ ଚୁଜ୍ କରନ୍ତୁ, ଯେଉଁଠିକି ଆପଣଙ୍କ ଷ୍ଟଡି ରିଲେଟେଡ୍ ସବୁ ଜିନିଷ, ଯେମିତିକି ଆପଣଙ୍କ ଖାତା, ବହି, ପେନ୍ ଏହିସବୁ ଥିବ। ଆପଣଙ୍କ ଷ୍ଟଡି ଟେବୁଲ୍ ବା ଷ୍ଟଡି ରୁମ୍କୁ ମଧ୍ୟ ବାରମ୍ବାର ସଜାଡ଼ି ରଖନ୍ତୁ। ତାହାଦ୍ୱାରା ପଢ଼ିବାକୁ ଆଗ୍ରହ ସୃଷ୍ଟି ହୋଇଥାଏ। ମଝିରେ ମଝିରେ ଜାଗା ବଦଳାଇ ପଢ଼ିଲେ ମଧ୍ୟ ପଢ଼ାରେ ମନ ଲାଗିଥାଏ। ଠିକ୍ ଅଛି, ଦ୍ୱିତୀୟ ଟିପ୍ସଟି ଦେଖିନେବା। ଅଧା ଶୋଇକି ପଢ଼ନ୍ତୁ ନାହିଁ। ବହୁତ ଜଣ ଅଛନ୍ତି, ପଢ଼ିଲା ବେଳେ ଶୋଇବା ବେଡ଼୍ ଉପରେ ଅଧା ଶୋଇକି ପଢ଼ିଥାନ୍ତି, କିଛି ସମୟ ପରେ ପୁରା ଶୋଇ ପଡ଼ିଥାନ୍ତି, ଯେଉଁଥିପାଇଁ କି ବେଡ଼୍ ଉପରେ ପଡ଼ିଲା ମାନେ ଆପେ ଆପେ ନିଦ ଆସିଯାଇଥାଏ ଆଉ ପଢ଼ା ଲସ୍ ହୋଇଥାଏ। ତେଣୁକରି ପଢ଼ିବା ସମୟରେ ବେଡ଼୍ ଉପରେ ନ ଶୋଇକି ପଢ଼ିବା ଉଚିତ। ଦ୍ୱିତୀୟ ଟିପ୍ସଟି ଦେଖିବା। ମୋବାଇଲ ଫୋନ୍ ଏବଂ ଟିଭି ଥିବା ସ୍ଥାନରୁ ଦୂରେଇ ପାଠ ପଢ଼ନ୍ତୁ। ପଢ଼ିଲା ବେଳେ ଟିଭି ଥିବା ରୁମ୍ରେ ପଢ଼ନ୍ତୁ ନାହିଁ କି ମୋବାଇଲ ଫୋନ୍ ନିଜ ପାଖରେ ରଖନ୍ତୁ ନାହିଁ। କିଛି ପିଲା ଫୋନ୍କୁ ସାଇଲେଣ୍ଟ କରି ପାଖରେ ରଖି ପଢ଼ିଥାନ୍ତି, ତଥାପି ସେମାନେ ମଝିରେ ମଝିରେ ଫୋନ୍କୁ ଆସୁଥିବା ମେସେଜ୍ ଏବଂ ନୋଟିଫିକେସନ୍କୁ ଚେକ୍ କରିଥାନ୍ତି, ଯାହାଦ୍ୱାରା ପଢ଼ାରେ କନସେନ୍ଟ୍ରେସନ୍ ଭାଙ୍ଗି ଯାଇଥାଏ ଏବଂ ମନ ଫୋନ୍ ପାଖରେ ଥାଏ। ତେଣୁ ଫୋନ୍କୁ ସୁଇଚ୍ ଅଫ୍ କରି ନିଜଠାରୁ ଦୂରେଇ ରଖନ୍ତୁ। ଟିଭି ଚାଲୁଥିବା ରୁମ୍ରେ ମଧ୍ୟ ପଢ଼ିଲେ ନିଜର ଲକ୍ଷ୍ୟ ଟିଭି ଆଡ଼କୁ ଯାଇଥାଏ। ତେଣୁ ଟିଭି ଥିବା ରୁମ୍ରେ ପଢ଼ନ୍ତୁ ନାହିଁ। ଚତୁର୍ଥ ଟିପ୍ସଟି ଦେଖିନେବା। ପଢ଼ିବା ଆଗରୁ ଅଧିକା ଖାଦ୍ୟ ଖାଆନ୍ତୁ ନାହିଁ। ପଢ଼ିବା ଆଗରୁ ଅଧିକା ଖାଦ୍ୟ ଖାଇଲେ ପେଟ ଭାରି ଲାଗି ଟାୟାର୍ଡ଼ ଫିଲ୍ ହୋଇଥାଏ, ଫଳରେ ନିଦ ଲାଗିଥାଏ ଏବଂ ପଢ଼ାରେ ମନ ଲାଗିନଥାଏ। ତ ପଢ଼ିବା ଆଗରୁ ଅଧିକା ଖାଦ୍ୟ ଖାଇବାକୁ ଆଭଏଡ଼ କରନ୍ତୁ, ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। ଲାଷ୍ଟ ଟିପ୍ସଟି ମୋ ନିଜର ସିକ୍ରେଟ୍ ଟିପ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ। ଟିପ୍ସଟି ହେଉଛି, ପାଠ ପଢ଼ିବାକୁ ବସିଲେ ଯେତିକି ପାଠ ପଢ଼ିବାକୁ ଥିବ ତାକୁ ପୁରା ପଢ଼ି ଶେଷ କରିବା ପାଇଁ ଗୋଟେ ମିଶନ ଭଳି ଧରି ନିଅନ୍ତୁ। ଯେମିତି ଗୋଟେ ମିଶନ ଆରମ୍ଭ ହେଲେ ତାକୁ ଠିକ୍ ଭାବରେ ଶେଷ କରିପାରିଲେ ମିଶନଟି ସକ୍ସେସ୍ ବୋଲି ଧରାଯାଏ, ସେମିତି ପଢ଼ା ଆରମ୍ଭ କରି ତାକୁ ସବୁତକ ସାରିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ସେତିକି ପାଠ ସାରିଦେଲେ ନିଜକୁ କିଛି ମନପସନ୍ଦର ରିୱାର୍ଡ଼ ମଧ୍ୟ ଗିଫ୍ଟ କରନ୍ତୁ, ଯେମିତିକି ମନପସନ୍ଦର ଖାଇବା, ପେନ୍, ଚକୋଲେଟ୍। ଠିକ୍ ଅଛି, ସେଇଭଳି ଭାବରେ ଆପଣ ନିଜେ ନିଜ ମନପସନ୍ଦର ଉପହାର ନିଜକୁ ଗିଫ୍ଟ କରନ୍ତୁ। ତାଦ୍ୱାରା ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଠିକ୍ ସମୟରେ ନିର୍ଦ୍ଧାରିତ ପାଠକୁ ପଢ଼ି ଶେଷ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଏହିସବୁ ଟିପ୍ସ ସାହାଯ୍ୟ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।